ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ଅର୍ଥାତ୍ ବିଶ୍ୱ ଏଡ୍ସ ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଆରେ ପ୍ରବାଦଟିଏ ଅଛି, ବେଳହୁଁ ସାବଧାନ, ଅର୍ଥାତ୍ ସମୟ ପୂର୍ବରୁ ସତର୍କ ରହିଲେ ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଏହି କଥାଟି ପ୍ରଯୁଜ୍ୟ ହୋଇଥାଏ ମହାମାରୀ ଏଡ୍ସ କ୍ଷେତ୍ରରେ। ଏଡ୍ସ ଏପରି ଏକ ରୋଗ ଯାହାର ନା ଅଛି ପ୍ରତିଷେଧକ ବ୍ୟବସ୍ଥା, ନା ଅଛି ଔଷଧ। କେବଳ ସଚେତନତା ମାଧ୍ୟମରେ ହିଁ ଏହି ରୋଗଠାରୁ ଦୂରେଇ ରହିହେବ। ଏଡ୍ସ ରୋଗର ପୁରା ନାମ ହେଉଛି ଆକ୍ୱାୟାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯାହାକି HIV virus ଦ୍ୱାରା ବ୍ୟାପିଥାଏ। HIV ସଂକ୍ରମିତ ବ୍ୟକ୍ତିର ରକ୍ତ ସୁସ୍ଥ ମନୁଷ୍ୟ ଶରୀରରେ ସଞ୍ଚାରଣ କଲେ, ସଂକ୍ରମିତ ଇଞ୍ଜେକ୍ସନ୍, ଛୁଞ୍ଚି, ଖୁର ଆଦି ବ୍ୟବହାର କଲେ, ସଂକ୍ରମିତ ବ୍ୟକ୍ତି ସହ ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲେ ଏବଂ ସଂକ୍ରମିତ ମାଆଠାରୁ ଗର୍ଭସ୍ଥ ଶିଶୁକୁ ଏହି ରୋଗ ବ୍ୟାପିଥାଏ। ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫଳରେ ରୋଗ ସହ ଲଢ଼ିବାର କ୍ଷମତା ହରାଇ ମନୁଷ୍ୟ ମୃତ୍ୟୁମୁଖରେ ପଡ଼ିଥାଏ। ଅଧିକ ଦିନ ଧରି ଜ୍ୱର, କାଶ, ଝାଡ଼ା, ଓଜନ କମିବା ଆଦି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ପାଖାପାଖି 40 ମିଲିୟନ ଲୋକ ଏହି ରୋଗ ସହ ସଂଘର୍ଷ ଜାରି ରଖିଛନ୍ତି। ଏହି ରୋଗ ଏବେ ସାରା ବିଶ୍ୱ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଲୋକଙ୍କ ମନରେ ଏହି ରୋଗ ଓ ରୋଗୀ ପ୍ରତି ଥିବା ମନୋଭାବର ପରିବର୍ତ୍ତନ ପାଇଁ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ 1988 ମସିହା ଡିସେମ୍ବର ମାସ 1 ତାରିଖରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। କଥାରେ ଅଛି, "Prevention is better than cure." କେବଳ ସଚେତନତା ମାଧ୍ୟମରେ ହିଁ ଏହି ରୋଗକୁ ରୋକାଯାଇପାରିବ। ତେଣୁ ଚାଲନ୍ତୁ ସମସ୍ତେ ମିଶି ଜନସଚେତନତା ସୃଷ୍ଟି କରି ଏହି ରୋଗକୁ ହରାଇବା ପାଇଁ ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।